ଓ ଖ୍ରୀଷ୍ଟ ଭାଇମାନେ।
ହୋ ମୋର ହିନ୍ଦୁ ଭଉଣୀ, କଣ ହେଲା କହୁନୁ? କହ ଟିକେ ଶୁଣିବା, କହ କଣ କହୁଛୁ କହ।
ତମେ ମାନେ ତ ସବୁବେଳେ ବଡ ବଡ ଫୁଟାଣି ମାରିକି କହୁଛ ଯେ ଆମେ ହେଉଛୁ ଖ୍ରୀଷ୍ଟିଆନ। ଆଚ୍ଛା, ତମ ବାଇବେଲ ତ ଓଡିଆରେ ଲେଖା ହେଇଛି।
कौन है ये लोग? कहां से आते हैं ये?
ହେଲେ ଆମେ ଯଦି ଖ୍ରୀଷ୍ଟିଆନ ହେଇକି ଖ୍ରୀଷ୍ଟିଆନ ବୋଲି କହିବୁ ନାହିଁ, ତାହେଲେ ତମେ କୁହ। ତମେ ଯେମିତି କହୁଛ ଆମେ ହିନ୍ଦୁ, ଆମେ ହିନ୍ଦୁ ବୋଲି କହୁଛ, ଆମେ ସେମିତି କହୁଛୁ ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ। ତ ତମକୁ କଣ ବାଧୁଛି କିଲୋ ନାନୀ? କଣ ବାଧୁଛି ତମକୁ? କିଛି ବାଧୁନି ନା? ତ କଣ ପାଇଁ କହୁଛ?
ଆଜ୍ଞା, କଣ୍ଟା ପିଟା ପାଳ ଭୂତ ମାନେ।
साले को बम से उड़ा दूंगा एक बार हाथ में आ जाए तो।
ପ୍ରଥମ କଥା ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟା ପିଟା ପାଳଭୂତ କହିବା ଭୁଲ କରିଛ। ଯଦି ଭୁଲ କରିଛ କି ଠିକ କରିଛ ତାହା ବିଚାର କରିବା ପାଇଁ ତମର ସେତିକି କ୍ଷମତା ନାହିଁ, ସେତିକି ଯଦି ତମର ବୁଦ୍ଧି ନାହିଁ, ସେତିକି ଯଦି ଜ୍ଞାନ ନାହିଁ, ତାହେଲେ ମୁଁ କହୁଛି ଶୁଣ। ପ୍ରଭୁ ଯୀଶୁଙ୍କୁ ତିନିଟା କଣ୍ଟାରେ ମାରିଲେ ଏବଂ ସେ ମରିଗଲା ବୋଲି ତମମାନେ ତାହା ପରିଚୟ ଦିଅ। ଏବଂ ପାଳଭୂତ ଯୋଉ କହୁଛ, ଆଜି ପର୍ଯ୍ୟନ୍ତ କେବେ କୋଉଠି ଦେଖିଛ ପାଳରେ ତିଆରି ମୂର୍ତ୍ତିକୁ କୋଉଠି ପ୍ରଭୁ ଯୀଶୁଙ୍କର ମୂର୍ତ୍ତି ବନେଇକି ଲୋକମାନେ ମୁଣ୍ଡିଆ ମାରିବାଟା, ଲୋକମାନେ ପୂଜାବିଧି କରିବାଟା? ସେ ବିଷୟ ତମେ କରୁଛ। ପାଳରେ ମୂର୍ତ୍ତିକୁ ବନେଇକି, ମାଟିରେ ମୂର୍ତ୍ତିକୁ ବନେଇକି ପୂଜା କରିକି 3 ଦିନ ପରେ ତାହା ତମେ ବିସର୍ଜନ କରୁଛ। ଠିକ କହିଲି ନା? ଆହୁରି କଣ କଣ କହିଛ ଶୁଣିବା, ଆଉ ମାନେ ତମର ଆଜିର ରିପ୍ଲାଇ ଦେବା ନିଶ୍ଚିନ୍ତ ଭାବରେ।
ଓ ଖ୍ରୀଷ୍ଟ ଭାଇମାନେ।
ହୋ ମୋର ହିନ୍ଦୁ ଭଉଣୀ, କଣ ହେଲା କହୁନୁ? କହ ଟିକେ ଶୁଣିବା, କହ କଣ କହୁଛୁ କହ।
ତମେ ମାନେ ତ ସବୁବେଳେ ବଡ ବଡ ଫୁଟାଣି ମାରିକି କହୁଛ ଯେ ଆମେ ହେଉଛୁ ଖ୍ରୀଷ୍ଟିଆନ।
ହେଲେ ଆମେ ଯଦି ଖ୍ରୀଷ୍ଟିଆନ ହେଇକି ଖ୍ରୀଷ୍ଟିଆନ ବୋଲି କହିବୁ ନାହିଁ, ତାହେଲେ ତମେ କୁହ। ତମେ ଯେମିତି କହୁଛ ଆମେ ହିନ୍ଦୁ, ଆମେ ହିନ୍ଦୁ ବୋଲି କହୁଛ, ଆମେ ସେମିତି କହୁଛୁ ଆମେ ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ। ତ ତମକୁ କଣ ବାଧୁଛି କିଲୋ ନାନୀ? କଣ ବାଧୁଛି ତମକୁ? କିଛି ବାଧୁନି ନା? ତ କଣ ପାଇଁ କହୁଛ?
ଆଚ୍ଛା, ତମ ବାଇବେଲ ତ ଓଡିଆରେ ଲେଖା ହେଇଛି, ତମର କଣ ନିଜର ଭାଷା ଲିପି ନାହିଁ କି?
ଆମର ବାଇବେଲ ଓଡିଆରେ ଲେଖା ଅଛି ଯେ ଆମର ବି ଭାଷା ଲିପି ଅଛି, ସେଇଟା ଅଛି ଇବ୍ରୁ ଭାଷା। କିନ୍ତୁ ଆମେ ଯଦି ଟୋଟାଲ ହିଷ୍ଟ୍ରି ଦେଖିବା ତାହେଲେ ଜାଣିପାରିବ। କିନ୍ତୁ ମୁଁ ଏଇ ଭିଡିଓରେ ହିଷ୍ଟ୍ରି ଟୋଟାଲ ଦେବି ନାହିଁ, ନେକ୍ସଟ ଭିଡିଓ ଆଉ ଗୋଟେ ଆଣିବି ତମ ପାଇଁ, ସେତେବେଳକୁ ପୁରା ଫୁଲ ରିପ୍ଲାଇ ଦେବି। ହେଲା, ତାପରେ କଣ କହୁଛୁ ଆମେ ଟିକେ ଶୁଣିବା।
କଥା କହିଲା ବେଳେ ଓଡିଆରେ କଥା ହଉଛ, କିଛି ଲେଖିଲା ବେଳେ ଓଡିଆରେ ଲେଖୁଛ, ତେବେ ଖ୍ରୀଷ୍ଟିଆନ ମାନଙ୍କର ମୂଳ ପରିଚୟ କାହିଁ?
ଆରେ ଆମେ ପୁରା ଓଡିଶାରେ ଅଛୁ, ଆଉ ଓଡିଶାରେ ହିନ୍ଦୀ କଥା ହେଲେ କଣ କିଏ ଶୁଣିବ? ଓଡିଶାରେ ଇଂଲିଶରେ କଥା ହେଲେ ତ ଶୁଣିବେ ସମସ୍ତେ, ହିନ୍ଦୀରେ କଥା ହେଲେ କିଏ କଣ ଶୁଣିବ? ଇଂଲିଶରେ ଲେଖିଲେ ଚଳିବ, କିନ୍ତୁ ହିନ୍ଦୀରେ ଏଇଠି କଣ ଲେଖିଲେ ଚଳିବ? ନାଇଁ ନା। ଓଡିଶାରେ ଅଛୁ, ଓଡିଶା ଆମେ ଲେଖିବୁ, ଓଡିଆ ଆମେ ଲେଖିବୁ। ତ ତମକୁ କଣ ବାଧୁଛି କିଲୋ? ହାଁ, କଣ ବାଧୁଛି ତମକୁ?
ତେବେ ଖ୍ରୀଷ୍ଟିଆନ ମାନଙ୍କର ମୂଳ ପରିଚୟ କାହିଁ?
ହେଲେ ଆମେ ଯଦି ଦେଖିବା, ତମର ସ୍ୱତନ୍ତ୍ର ପରିଚୟ ଗୋଟେ କଣ ଅଛି ନା ନାଇଁ? ଡ୍ରେସ ଖ୍ରୀଷ୍ଟିଆନ ଲୋକମାନଙ୍କର ପିନ୍ଧିବା, ମୋବାଇଲ ଖ୍ରୀଷ୍ଟିଆନ ଲୋକମାନଙ୍କର ୟୁଜ କରିବା, ଚପଲ ଯାହା ବି ତମେ ଆଜି ଯୋଉ ଦେଖୁଛ ଖ୍ରୀଷ୍ଟିଆନ ଲୋକମାନଙ୍କର ୟୁଜ କରିବା। ତମେ ବାଘ ଚାଲ ପିନ୍ଧିକି ରହୁନ, ତମର ସ୍ୱତନ୍ତ୍ର ପରିଚୟ ବା ସେଇଟା। ତମେ ବାଘ ଚାଲ ପିନ୍ଧିକି ବୁଲୁନ, ଜଣା ପଡିବ। ଶାଢୀ ଚୁଡି ସବୁ ପିନ୍ଧିକି ଆଇଛ ଆଉ କହୁଛ ତମର ସ୍ୱତନ୍ତ୍ର ପରିଚୟ ନାହିଁ କି? ଆଉ ନିଜେ ପିନ୍ଧିଥିବା ଡ୍ରେସ ପୋଷାକ ଦେଖ, ଆଉ ନିଜେ ଯୋଉ ତମେ ଇଂଲିଶରେ ଲେଖିଛ ତମର ଚ୍ୟାନେଲଟା, ସେଇଟାକୁ ବି ତମେ ଓଡିଆ ଲେଖୁନ। ଯଦି ଓଡିଆ ପ୍ରତି ଏତେ ଭଲ ପାଇବା ଅଛି, ଆମର ମଧ୍ୟ ଓଡିଆ ପ୍ରତି ସମ୍ମାନ ଅଛି, ଆମର ମଧ୍ୟ ଓଡିଆ ପ୍ରତି ଭଲ ପାଇବା ଅଛି, ଆମେ ମଧ୍ୟ ଓଡିଆ ପାଇଁ ଗର୍ବିତ। କିନ୍ତୁ ଆମମାନେ ତମରି ପରି କେବେ ବି ଭାଷାକୁ ନେଇକି, କେବେ ବି ଆମମାନେ ଧର୍ମକୁ ନେଇକି ଆମେ ମାନେ ସେଇ ପ୍ରକାର କରୁନା। ଏଇ ପ୍ରକାର ତମେ ମାନେ କରୁଛ, ଆଉ ତମେ ମାନେ ନିଜେ ଭାଇରାଲ ହେବା ପାଇଁ ଏଇ ଯାକ କରୁଛ, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହୁଛ ସେଇମାନେ ଆମ ଦ୍ଵାରା ଭାଇରାଲ ହେଉଛନ୍ତି ବୋଲି। ତମକୁ ଲାଜ ଲାଗିବା କଥା। ବୁଦ୍ଧି ଜ୍ଞାନ ସବୁ କୋଉଠି ରଖିଛ? କୋଉଠି ରଖିକି ଏ ଆମର ଓଡିଶାରେ ବଞ୍ଚିଛ? ନିଜର ପରିଚୟକୁ ତମେ ନଷ୍ଟ କରୁଛ। ହିନ୍ଦୁ ଧର୍ମରେ ଗୋଟେ ଧର୍ମ ଶାସ୍ତ୍ର ଗୁଡାକ ଲେଖା ଅଛି, ତପସା ଜ୍ୟୋତିର୍ଗମୟ। ତାର ଅର୍ଥ ଗୋଟେ ଭଗବାନର ଶିଷ୍ୟ ତାକୁ କହୁଛି, ଭଗବାନଙ୍କୁ କହୁଛି, ପ୍ରଭୁ ମତେ ଅନ୍ଧାରରୁ ଆଲୋକକୁ ନିଅ ବୋଲି। ଆଜି ଠିକ ସେହିପରି ବୋଧେ ତମେ ଭଗବାନଙ୍କୁ ଆଜି ପ୍ରାର୍ଥନା କରୁଛ, ମୁଁ ଅନ୍ଧକାରରେ ରହି ରହି ଥକି ଗଲିଣି, ମତେ ଆଲୋକକୁ ନିଅ, ମୁଁ ପ୍ରଭୁଙ୍କୁ ଜାଣିବା ପାଇଁ ଚାହୁଁଛି ବୋଲି ତମେ ନିଶ୍ଚିନ୍ତ ତାହା ତମେ ସ୍ୱୀକାର କରୁଛ। ଆହୁରି ଶୁଣିବା କଣ କଣ କହିଛ।
ଆଗରେ ଖ୍ରୀଷ୍ଟିଆନ, ପଛରେ ଖ୍ରୀଷ୍ଟିଆନ, ହେଲେ ତାଙ୍କର ମୂଳ ପରିଚୟ ନାହିଁ। ସେଇଥିପାଇଁ ତ କିଏ ଜଣେ କହିଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ନିର୍ମୂଳି କହିଲେ ଭୁଲ ହବନି।
କଣ କହିଲ? ଆଗରେ ଖ୍ରୀଷ୍ଟିଆନ, ପଛରେ ଖ୍ରୀଷ୍ଟିଆନ। ସେଥିପାଇଁ ଆଉ ଜଣେ କହିଥିଲା କଣ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିର୍ମୂଳି କହିଲେ ବି ଭୁଲ ହବ ନାହିଁ, କାରଣ ତାଙ୍କର ମୂଳ ସ୍ୱତନ୍ତ୍ର କିଛି ନାହିଁ, ସେଥିପାଇଁ ନା କଣ? ତ ଠିକ ମୁଁ ଯଦି ତମକୁ ସେଇ କଥା ପଚାରିବି, ତମର ମୂଳ ସ୍ୱତନ୍ତ୍ର କଣ ଅଛି? ଆଜି ତମେ ଭାଷାକୁ ନେଇକି ଏତେ କଥା କହୁଛ, କିନ୍ତୁ ଆମେ ଭାଷା ପାଇଁ ଗର୍ବିତ, ଆମେ ଓଡ଼ିଆ ଭାଷା ପାଇଁ ଗର୍ବିତ। କିନ୍ତୁ ତମେ ଯୋଉ କହୁଛ, ଆମେ ଯଦି ଠିକ ସେଇପରି କହିବୁ, ତମର ବେଶ ପୋଷାକରେ ସ୍ୱତନ୍ତ୍ର କାହିଁ? ବାଘ ଛାଲ ପିନ୍ଧିବା, ହଁ, କଟୁଆ ପିନ୍ଧିବା, କାହିଁ ତମର ସେଇ ଯାକ ସବୁ ତ ଖ୍ରୀଷ୍ଟିଆନ ଲୋକମାନଙ୍କର ୟୁଜ୍ କଲ, ଆଉ ଏଠି ଭାଷଣ ମାରିବାକୁ ଆଇଛ? ହୁଁ, ଆରେ ଆଜି ଯେତିକି ଜଣ ଖ୍ରୀଷ୍ଟିଆନ ହେଇଛନ୍ତି ସମଗ୍ର ଦେଶରେ, ସମଗ୍ର ପୃଥିବୀରେ, ଓଡ଼ିଶା, ଓଡ଼ିଶା ବାହାରେ ଯେତିକି ଜଣ ଖ୍ରୀଷ୍ଟିଆନ ହେଇଛନ୍ତି, ବିଶେଷ କରି ଆମ ଓଡ଼ିଶା କଥା କହିବି, ସମସ୍ତେ ସେମାନେ ହିନ୍ଦୁରୁ ହିଁ ଖ୍ରୀଷ୍ଟିଆନ ହେଇଛନ୍ତି। ଆଉ ସେଇମାନଙ୍କୁ ତମେ ଜ୍ଞାନ ଶିଖେଇବାକୁ ଆସିଛ କି? ସେଇଠୁ ସେମାନେ ଜ୍ଞାନ ଶିଖିକି ଆଜି ଖ୍ରୀଷ୍ଟିଆନ ହେଇଛନ୍ତି, ଯାହାରି ଫଳରେ ତମେ ସେମାନଙ୍କୁ କିଛି କହିପାରୁନ କି ତମେ ସେମାନଙ୍କୁ ଆଉ କୌଣସି ପ୍ରକାର ଜ୍ଞାନ ଦେଇପାରୁନ। ସେଥିପାଇଁ ତମେ କହୁଛ କଣ୍ଟା ପିଟା ପାଳଭୂତ ଆଉ ଚାଉଳ ବସ୍ତା ନେଇକି ଏମାନେ ଧର୍ମ ପରିବର୍ତ୍ତନ କଲେ, ପଇସା ନେଇକି ଧର୍ମ ପରିବର୍ତ୍ତନ କଲେ। ସେଇଟା ଛାଡ଼ିଦେଲେ ତମ ପାଖରେ ଆଉ କୌଣସି ବି ପ୍ରୁଫ ନାହିଁ କି ସେଇଟା ମଧ୍ୟ ପ୍ରୁଫ ନାହିଁ ଯୋଉଟା ତମେ ଚାଉଳ ନେଇକି, ପଇସା ନେଇକି ଧର୍ମ ପରିବର୍ତ୍ତନ କଲେ ବୋଲି। ବୁଝିପାରୁଛ କି ନାହିଁ? ସେଥିପାଇଁ ଅନ୍ୟ ଜଣକୁ ଆଙ୍ଗୁଠି ଉଠେଇବା ପୂର୍ବରୁ, ଅନ୍ୟ ଧର୍ମକୁ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜ ଧର୍ମକୁ ଏବଂ ନିଜକୁ ଠିକ କର। ବିଶେଷ କରି ଏ ଭିଡ଼ିଓରେ ଖାଲି ମୁଁ ତମକୁ ହିଁ କହିଛି, କୌଣସି ଧର୍ମକୁ, କୌଣସି ମାନ୍ୟତାକୁ ମୋର ଖରାପ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଠିକ ତମ ପରି ମୂର୍ଖ ଲୋକମାନଙ୍କୁ ବୁଦ୍ଧି ଶିଖେଇବା ପାଇଁ ମୁଁ ଏ ଭିଡ଼ିଓ କରିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ସେୟାର କରନ୍ତୁ ଏପରି ଲୋକମାନଙ୍କ ପାଖକୁ, ଯେଉଁମାନେ ଆଜି ଅନ୍ଧକାରରେ ହଜିକି ଅଛନ୍ତି, ଆଉ ସେମାନେ ନିଶ୍ଚିନ୍ତ ଭାବରେ ଆଲୋକକୁ ଆସନ୍ତୁ, ପରିବର୍ତ୍ତନ ହୁଅନ୍ତୁ ଏବଂ ଭଲରେ ରୁହନ୍ତୁ। ଧନ୍ୟବାଦ।